ନିଲେଇ ପାଲି ରେ 24 ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ନିଲେଇ ପାଲି ରେ 40 ପ୍ରହରୀ ନାମଯଜ୍ଞ ସମାପନ ହୋଇଯାଇଛି। ନାମଯଜ୍ଞ ପାଇଁ ଗାଁ ପୋଖରୀ ତୁଠରେ ପୂଜା ଅର୍ଚ୍ଚନା ପୂର୍ବକ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାନସିକ କଳସ ମୁଣ୍ଡାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ବ୍ରହ୍ମାବରଣ ହୋଇଥିବା ସୁବିଜ୍ଞ ପଣ୍ଡିତ ପ୍ରହ୍ଲାଦ ଶତପଥୀ ଓ ତାଙ୍କ ସାଥୀମାନେ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ଭାବେ ଚିତ୍ତରଞ୍ଜନ ଶତପଥୀ ସପତ୍ନୀକ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତ୍ୟେକ ଦିନ ସ୍ଥାନୀୟ ସଂକୀର୍ତ୍ତନ ଦଳ ତଥା ଦୂର ଦୂରାନ୍ତରୁ ବହୁ ଦଳ ଗୁଡ଼ିକ ନିମନ୍ତ୍ରିତ ହୋଇ ଆସି ଭଜନ କୀର୍ତ୍ତନ କରିଥିଲେ। ପୂର୍ଣ୍ଣାହୁତି ଦିନ ବ୍ରହ୍ମଚାରୀ, ବାଦପାଲି, ସିଲେଟ ଏବଂ କନିବନ୍ଧଲି ସଂକୀର୍ତ୍ତନ ଦଳ ନିମନ୍ତ୍ରିତ ହୋଇ ଆସି ନାମକୀର୍ତ୍ତନ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ଅପରାହ୍ନରେ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ପୂର୍ଣ୍ଣାହୁତି ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।